ରାଜ୍ୟ ରାଜନୀତିରେ ବେଶ୍ ଗୁରୁତ୍ୱ ବହନ କରୁଥିବା ସଂସଦୀୟ କ୍ଷେତ୍ର ହେଉଛି ଆସିକା ସଂସଦୀୟ କ୍ଷେତ୍ର। ରାଜନୈତିକ ଦୃଷ୍ଟିରୁ ରାଜ୍ୟରେ ଆସିକା ଲୋକସଭା କ୍ଷେତ୍ରର ଏକ ସ୍ୱତନ୍ତ୍ର ପରିଚୟ ରହିଛି। କାରଣ ଏହି ଲୋକସଭା ଆସନରୁ ସ୍ୱର୍ଗତ ବିଜୁ ପଟ୍ଟନାୟକ ସାଂସଦ ହୋଇଥିଲେ। ସେହିପରି ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ପୁଅ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି ଆସନରୁ ଉପନିର୍ବାଚନରେ ଜିତିଥିଲେ। ସେବେଠାରୁ ଏହି ଆସନ ବିଜେଡି ଦଖଲରେ ରହିଛି। ଆଗକୁ ସାଧାରଣ ନିର୍ବାଚନ ରହିଥିବା ବେଳେ ଆସିକା ଲୋକସଭା ଆସନରୁ ବିଜେଡିରୁ କିଏ ପ୍ରାର୍ଥୀ ହେବ, ତାହା ଏପର୍ଯ୍ୟନ୍ତ ହୋଇନି ସ୍ପଷ୍ଟ। ଏହି ଆସନରେ 25 ବର୍ଷ ହେଲା ବିଜେଡି ଏକତରଫା ଭାବେ ବିଜୟୀ ହୋଇ ଆସୁଛି। ନବୀନ ଜନତା ଦଳରୁ ଥରେ ଓ ବିଜେଡି ନାଁରେ ନୂଆ ଦଳ ଗଠନ ହେବା ପରେ ଦୁଇଥର, ଏଭଳି ଲଗାତାର ତିନିଥର ଆସିକା ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 2000 ମସିହାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପରେ ହୋଇଥିବା ଉପନିର୍ବାଚନରେ ବିଜେଡିରୁ କୁମୁଦିନୀ ପଟ୍ଟନାୟକ, 2004ରେ ହରିହର ସ୍ୱାଇଁ, 2009ରେ ନିତ୍ୟାନନ୍ଦ ପ୍ରଧାନ, 2014ରେ ଲଡୁ କିଶୋର ସ୍ୱାଇଁ ଏବଂ 2019ରେ ବିଜେଡିରୁ ପ୍ରମିଳା ବିଷୋୟୀ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ବିଜେଡି ଏହି ସଂସଦୀୟ କ୍ଷେତ୍ରରେ ପ୍ରତି ନିର୍ବାଚନରେ ପ୍ରତିଥର ନୂଆ ମୁହଁ ଉପରେ ଭରସା କରି ପ୍ରାର୍ଥୀ ଦେଇ ଆସିଛି, ଆଉ ବିଜୟ ଧାରା ମଧ୍ୟ ବଜାୟ ରଖିଛି ଦଳ। ଆଉ ଦଳ ଟିକେଟ ବଣ୍ଟା ଇତିହାସକୁ ଦେଖିଲେ ବର୍ତ୍ତମାନର ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀଙ୍କୁ ପୁଣି ଥରେ ସୁଯୋଗ ମିଳିବା ଆଶା ଖୁବ୍ କମ୍ ବୋଲି ସ୍ପଷ୍ଟ ହେଉଛି। ଅନ୍ୟପଟେ ଯୁବ ନେତୃତ୍ୱକୁ ଗୁରୁତ୍ୱ ଦେଉଥିବା ବିଜେଡି ପ୍ରମିଳାଙ୍କୁ ଆଉ ଥରେ ଟିକେଟ ଦେବା ପୂର୍ବରୁ ଅନେକ ବାର ଚିନ୍ତା କରିବ ବୋଲି ଏବେ ସାଧାରଣରେ ଆଲୋଚନା ହେଉଛି। ତେବେ ବିଜେଡିରୁ ଆସିକା ସଂସଦୀୟ କ୍ଷେତ୍ରରୁ କିଏ ପ୍ରାର୍ଥୀ ହେବ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ ଏଥର ଦଳ ପ୍ରମିଳାଙ୍କୁ ଟିକେଟ ଦେବ ନା ପ୍ରତିଥର ଭଳି ପ୍ରାର୍ଥୀ ବଦଳାଇବ, ତାହା ଦେଖିବାର କଥା। ଆଉ ଯଦି ବିଜେଡି ପ୍ରାର୍ଥୀ ବଦଳାଏ, ତେବେ ପ୍ରମିଳାଙ୍କ ସ୍ଥାନ କିଏ ନେବ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।